ନଈ ସେ ପାରି କଥା କୁହା ଲାଜେଇ ସାରି।
ଜଗନ୍ନାଥ, ନମସ୍କାର ସାଙ୍ଗମାନେ, ମୁଁ ଲିଟୁ ଆପଣଙ୍କୁ ସ୍ୱାଗତ ଜଣାଉଛି ଆଉ ଗୋଟେ ନୂଆ ବ୍ଲଗ୍ରେ। ତ ମୋ ସହିତ ଯୋଡ଼ି ରୁହନ୍ତୁ, ଭିଡ଼ିଓକୁ ଏନ୍ଜୟ କରନ୍ତୁ। ତ ଯଦି ଆପଣମାନେ ଆମ ଚ୍ୟାନେଲରେ ନୂଆ ଥାନ୍ତି, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍, କମେଣ୍ଟ କରିବାକୁ ଭୁଲିବେନି। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓ। ତ ସାଙ୍ଗମାନେ, ଆପଣ ଦେଖୁଥିବେ ବର୍ତ୍ତମାନ ଏଇ ଜାଗାରେ ହେଉଛି ବ୍ୟାସ ସରୋବର, ଆପଣମାନେ ଦେଖିପାରୁଥିବେ। ତ ଏଇ ଜାଗାରେ ଅଛନ୍ତି ପିକନିକ୍ ସ୍ପଟ୍ ଏଇଟା ଗୋଟେ, ମାନେ ବହୁତ ଆଡ଼ୁ ଭୋଜିଭାତ କରିବା ପାଇଁ ଏ ଜାଗାକୁ ଆସୁଛନ୍ତି। ତ ଆପଣମାନେ ଦେଖୁଥିବେ ଏଇ ଜାଗାରେ ତ ବର୍ତ୍ତମାନ ଭୋଜି ଫୋଜି ଚାଲିଛି। ତ ସାଙ୍ଗମାନେ, ସାଇଡ୍ ବେଟା, ସାଇଡ୍। ତ ଏଇ ଜାଗା ଦେଖିପାରୁଥିବେ ଆପଣମାନେ କେତେ ଭୋଜି କରିବାକୁ ନ୍ୟୁ ଇୟର୍ ଉପଲକ୍ଷେ ଜାନୁଆରୀ ମାସ ଯେହେତୁ ଅଛି, ତ ସାଙ୍ଗମାନେ ବହୁତ ଜାଗାରୁ ଆସୁଛନ୍ତି ଭୋଜି କରିବା ଲାଗି। ତ ବହୁତ ଆଡ଼ୁ ଆସୁଛନ୍ତି, କେତେ ଗାଡ଼ି ଘୋଡ଼ା, ମାନେ ପୁରା ଟେଣ୍ଟ ଅଲରେଡ଼ି ମରା ହେଇଛି, ଆପଣମାନେ ଦେଖିପାରୁଥିବେ। ଏଠି ବି ଲାଷ୍ଟରେ ଦୁଇ ଚାରି ଜଣ, ମାନେ ଗୋଟେ ଗ୍ରୁପ୍ ଅଛନ୍ତି ବୋଧେ, ଭୋଜି କରୁଛନ୍ତି ନାଇଁ କି? ଡାଡି ଆରେ କୁଆଡ଼େ ଚାଲିଲ? ଭଲ ଲାଗୁନି ଖାଇ ପିନ୍ଧିକି ଯିବୁ କୋଉ ତୁ? ହଁ, କଣ ଗୋଟେ ମିନିଟ୍, ଚେନ୍ଟା ଦେଇପାରୁନା ନା? ଏଇଟା ପିନ୍ଧିକି ଯିବ? ପ୍ୟାଣ୍ଟ ପିନ୍ଧୁନା, ପ୍ୟାଣ୍ଟ ପିନ୍ଧ, ପ୍ୟାଣ୍ଟଟା ପିନ୍ଧି ଆସୁନା। ଫେର 50 ଥର ଖାଲି ଯିବା ଆସିବା କରୁଛୁ। ହେଲା, ହଁ, ଯିବା କୋଉଠିକି?
ତେଲିଆଲି ବାଲା ଘୁଗୁନି।
ତେଲିବାଲି ବାଲା ଘୁଗୁନି ଖାଇ ନଗନ ହବ ନାହିଁ। ଏଁ, ଦିଦି କୁଆଡ଼େ ଗଲେ? ଡାକ ଦିଦି, ଦିଦି ଆସ।
ଦିଦି ଆଉଛି। ଏଇଟା ବାଗୁଲୁ ଆଣିଛି। ଏଲା କିଏ ଲଗେଇଛି?
ଆରେ ଏଇ କାଳିଆ ଖବର। ହେଇ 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 ଏଇ। ସେ ଡରି ଯାଉଛି, ଆସୁନି।
ସେଟା ମୁଁ ଡାକିଦେ।
ହଉ ଆସ, ଯିବା, ଆସ।
ଏଇ ଦିଦି ଏବେ ଆସିଗଲେ।
ଆସ, ସେମିତି ଆସ, ଯିବା।
କାଲି ବତିବେ।
ହଁ।
ତୋ ପାଇଁ ଷ୍ଟିମ୍ ଆସିବ ନା? ତୋ ନାଇଁ କଣ ଆଣିବୁ? ନିଲାଇ କହିଦବୁ। କହିଦବୁ ମତେ ମେଞ୍ଚେ ତଲ ଦବ ଯଦି ଆଣିବୁ।
କଣ ଦବ? ସଲ କ୍ଷୀର ସର। ଯିବା ଏବେ ଧନ, ଯିବା।
ହଁ, ଚାଲ।
ହୁଁ?
ମୁଁ ଲେଡି ଅଛି।
ଲେଡି ପାଇଁ ଗେଟ୍ ତିଆରି ହେଲାଣି।
କୋଉଠି?
ଏଇଟା ଭାଇ ଗେଟ୍ ଗୁରା, ଏଇଟା ମେନ୍ ଗେଟ୍ଟା।
କୋଉଟା?
ଏଇଟା ଆଗଟା।
ଏଇଟା ବଡଟା।
ହୁଁ, ଚାଲ, କ'ଣ ଖାଇବା ଆସ। ବସି ପଇଲ କ'ଣ? ଆସୁନା, କହିବ ଆସ। କି ସନ୍ତୋଷୀ ଜଳଖିଆ ଭାଇ କଲ ତମେ। ଆଉ କ'ଣ ଖାଇବ କୁହ ଧନ?
ମୁଁ ବଲା ଖାଇବି।
କ'ଣ ସାଙ୍ଗ, ଖବର ଭଲ? କୁଆଡ଼େ ଯାଇଥିଲୁ କୁଆଡ଼େ? ହଁ।
ଆଉ କେତେ ବାସ୍ନା।
ହଁ, କ'ଣ ଖାଇବ ଦିଅନି ତାଙ୍କୁ କ'ଣ? ଘୁଗୁନି ନା କଷା ଦେବେ? ଆଳୁ କଷା।
ଏଇଟା ହବ।
ଘୁଗୁନି ଦେଇଦିଅ। ଲଙ୍କା ଗୁଣ୍ଡ ଫୁଣ୍ଡ ଦେବନି, ଦିଅ। ରୁହ ରୁହ, ଢାଳି ହବ। ମୁଁ ନେଇ ବାପା, ମୁଁ ନେଇ। ଚାଲ ତମେ ଚାଲ। ଗୁଗୁ କ'ଣ?
ତା ଖାଇବ ନା ଅଲଗା ଖାଇବ?
ସେଇଠିକି ଚାଲ, ସେଇଠିକି ଚାଲ, ସେଇଠିକି ଚାଲ, ସେଇଠିକି ଚାଲ। ଏଇଠି ଏଇପଟକୁ ତମେ ବସ। ଖା ଖା, ଗରମ ଥିବ।
ଦିଟା ବଲା ଖାଇବି।
ହଁ, ଦେବେ। ଖାଇସାର ତମେ, ସେତିକି ଖାଇସାର, ଦେବେ। ହଁ, ଆଣିକି ଦଉଛି, ରୁହ ଆଜ୍ଞା।
ଦେଖ।
କ'ଣ ଆରେ ତମର?
ମେଞ୍ଚେ ଟିକେ ଦିଅ।
ବାସ୍ ସେତିକି। ଆରେ ଅଧିକ ଖାଇଲେ ଦେହ ଖରାପ ହେବ। ପିଲା ଆମର ହେଇଗଲା ମଉସା ସବୁ। ହଁ, ରେଡ଼ି। କେତେ ହେଲା କୁହନ୍ତୁ ମୋତେ।
ବାବୁ, ଯା ହିସାବ କର।
ନାଲି ଆ ଦେ, ହିସାବ କରିଦେ କେତେ ଟଙ୍କା ହେଲା।
ତ ସାଙ୍ଗମାନେ, ଆପଣ ଦେଖୁଥିବେ, ବର୍ତ୍ତମାନ ପୁଅ ଝିଅକୁ ଆଣିକି ଆସିଥିଲି ତେଲିବାଲି ଛକକୁ। ତ ପୁଅ ଝିଅ ମୋତେ କହିଲେ ଯେ ଆମେ ଯିମୁ ଟିକେ ମାର୍କେଟ ବୁଲି ଆସିମୁ, ତ ସେଥିଲାଗି ଆଣିକି ଆସିଥିଲି। ତ କିଛି ଜିନିଷ, ପରିବାପତ୍ର ଏଣେ ତେଣେ ନେଇକି ଯାଉଛି ବର୍ତ୍ତମାନ ଘରକୁ। ତ
ପିଆଜ କିଲେ, ଚିନି କିଲେ ନା?
40 ଟଙ୍କା ପିଆଜ କିଲୋ ସବୁବେଳେ ଦେଲୁ ହେଲା। ପିଣ୍ଟୁ ବାବୁ, କେତେ ହେଲା ମୋର କୁହ? କେତେ ମୋର ପୁଅ ଝିଅ ଖାଇଲେ?
40-45 ଟଙ୍କା।
ନିଅ ବୋଉ, ଆଉ କ'ଣ ଖାଇବ କି? ଆଁ? ଧନ, ପାଣି ନଷ୍ଟ କରନି।
5 ଟଙ୍କା ପଛରେ ଦବା, 25 ଟଙ୍କିଆ 500।
ସବୁ ପଡ଼ିଆ ଆଡ଼େ ଟିକେ ପଳେଇବା କି ଧନ?
ହଁ, ଚାଉମିନ ବିକ୍ରି ହଉଥିବ।
ଆରେ, ସେ ଅବିକା ଷ୍ଟଲ୍ ବସୁଛି, ବାଉଁଶ ଫାଉଁଶ ବିକୁଛନ୍ତି, ଟେଣ୍ଟ ମରା ହେଉଛି, କୁଆଡ଼େ ଚାଉମିନ ମିଳିବ?
ଗୋଟେ ଦଲି କାଲି ହେଇଥିବ।
ହୁଁ, ଯିବା, ବୁଲି ପଳେଇବା, ଟିକେ ଦେଖିକି ପଳେଇବା।
ହଁ।
ହୁଁ, ଠିକ ଅଛି, ଚାଲ। ତ ସାଙ୍ଗମାନେ, ବର୍ତ୍ତମାନ ଆମେ ଯାଉଛୁ ମହୋତ୍ସବ। ଆମର ଟେଣ୍ଟ କାମ ଚାଲିଛି, ଆପଣମାନେ ଦେଖୁଥିବେ। ପୁଅ ଝିଅ ମୁଁ ବାଇକ୍ରେ ବର୍ତ୍ତମାନ ଯାଉଛୁ। ତ ଆଉ ଫେବୃଆରୀ 4 ତାରିଖ ହେବ ମହୋତ୍ସବ। ତ ନାଁଟା ଚେଞ୍ଜ ହେଇଯାଇଛି, ପଡ଼ିଛି। ତ ଆପଣମାନେ ଦେଖିପାରୁଥିବେ, ମଙ୍ଗଳପୁର ପଞ୍ଚାୟତ, ଯାଜପୁର ଡିଷ୍ଟ୍ରିକ୍ଟ। ତ ଆମେ ଯାଉଛୁ ସେ ଜାଗାକୁ, ଟେଣ୍ଟ କାମ ଚାଲିଛି। କ'ଣ ହେଲା? କାମ କେତେ ବାଟ ଚାଲିଛି? ସେ କୁଆଡ଼େ ଯାଇଛନ୍ତି କି? ଆଁ? କିଏ ସିଏ?
ମାରୁନା।
ନା, ସିଏ ସାନ ଭାଇଟା।
ମୋର ଆଗରୁ ଇଏ ନା ଆଜି।
ଯୋଉ କେତେ ବାଟ କାମ ଚାଲିଲା? ସରିଗଲାଣି ନା?
ମୋର କାମ ଏଇଟା ସରିଗଲେ ସେକର ଷ୍ଟଲଟା କାମ ଚାଲିଛି, ସେଟା ସରିଗଲେ ସେକଟା ନୁହଁ ଗୋଟେ ଦିନ।
ତ ସାଙ୍ଗମାନେ, ଆପଣ ଦେଖୁଥିବେ, ବର୍ତ୍ତମାନ ଆମର ମହୋତ୍ସବ ଟେଣ୍ଟ କାମ ଚାଲିଛି। ତ 4 ତାରିଖ ଯେହେତୁ ଅଛି ମହୋତ୍ସବ, ମହୋତ୍ସବ ଷ୍ଟାର୍ଟ ହେବ 4 ତାରିଖ ଆମର ଫାଷ୍ଟ। ସାଙ୍ଗମାନେ, ଏବେ ଆମେ ଟିକେ ଯାଉଛୁ ପାର୍କ ଗେଟ୍ ଆଡ଼େ ଟିକେ ବୁଲି ଆସୁ। ମୋ ପୁଅ ଝିଅ ମୁଁ ଅଛୁ। ପାର୍କ ଗେଟ୍ ଆପଣମାନେ ଦେଖିପାରୁଥିବେ, କଳିଙ୍ଗନଗରର ମଙ୍ଗଳପୁର ପଞ୍ଚାୟତରେ ଯେଉଁ ପାର୍କଟି ହେଇଛି, ତ ତା ଗେଟ୍ଟି କେତେ ବହୁତ ବଢ଼ିଆ ଲାଗୁଛି, ରୋମାଞ୍ଚକ ଅଛି ବହୁତ। ଆପଣମାନେ ଦେଖିପାରୁଥିବେ, ମୁଁ ଜୁମ୍ କରିକି ଦେଖାଉଛି। ତ ବର୍ତ୍ତମାନ ସେ ଗେଟ୍ କତିକି ଯାଉଛୁ, ଗେଟ୍ କତିରୁ ହିଁ ରିଟର୍ଣ୍ଣ ଆସିବୁ। ସନ୍ଧ୍ୟା ହେଇଗଲାଣି, ପୁଅ ଝିଅକୁ ଆଣିକି ଆସିଥିଲି। ପୁଅର ଦେହ ଟିକେ ଅସୁସ୍ଥ ଅଛି, ମାନେ ଥଣ୍ଡା ଧରି ପକେଇଛି। ତ ହଁ, ଏଇଟା ଷ୍ଟେଜଟା।
ଏଇଠି ଦୋଳି ଲାଗିବ।
ହଁ।
ଯୋଉ ଗାଲି ଗାଲି ଏମିତି ଯୋଉ କରୁଛନ୍ତି ଆଲୋ ଯୋଉ ଦିଦି ହେରିକା ଖେଳୁଥିଲେ।
ଗାଡ଼ି। ଗାଡ଼ି ଦୋଳି।
ଆଲୋ, ଯୋଉ ଦିଦି ହେରିକା ଏଇଠି ଖେଳୁଥିଲେ।
ସାଙ୍ଗମାନେ, ଆପଣ ଦେଖୁଥିବେ, ଏଇ ଜାଗାରେ ଆମର ଷ୍ଟେଜ୍ ହେବ ଆଉ ଷ୍ଟଲ୍ ସବୁ ଅଛି। ସନ୍ଧ୍ୟା ହେଇଗଲାଣି, ସେଥିପାଇଁ ଯାଉଛି, ଅଧିକ ଭିଡ଼ିଓ କିଛି କରି ହେଉନାହିଁ, କାହିଁକିନା ପୁଅକୁ ଟିକେ ଥଣ୍ଡା ଧରିଛି। ପୁଅ ଝିଅ ଦିଆଙ୍କୁ ସାଙ୍ଗରେ ଆଣିକି ଆସିଥିଲି। ତ ଆପଣ ଦେଖିପାରୁଥିବେ, କଳିଙ୍ଗ ମହୋତ୍ସବ ଥିଲା, ସେଟା ନାଁଟା ଖାଲି ଚେଞ୍ଜ ହେଇଛି। ଆଉ ମହାପାଟ ମାଆଙ୍କର ବହୁତ ସାଜସଜ୍ଜା, ଡେକୋରେସନ୍ ବହୁତ ବଢ଼ିଆ ହେଇଛି, ଆଉ ଦେଖିପାରୁଥିବେ, ଭଲ ବି ହେଇଛି, ଭଲ ଲାଗୁଛି। ବର୍ତ୍ତମାନ ଆମେ ଘରକୁ ରିଟର୍ଣ୍ଣ ଫେରୁଛୁ, ତ ସନ୍ଧ୍ୟା ହେଇଗଲାଣି ଯେହେତୁ। କ'ଣ କରିବୁ, ପଡ଼ିଆ ଭିତରୁ ଆମେ ରିଟର୍ଣ୍ଣ ଯାଉଛୁ। ଆଉ ତ ପାର୍କରୁ ରିଟର୍ଣ୍ଣ ଫେରିଲୁ, ରିଟର୍ଣ୍ଣ ଘରକୁ ଯାଉଛୁ ଆମେ। ଏଇଟା 3 ନମ୍ବର ଗେଟ୍, ମହୋତ୍ସବର 3 ନମ୍ବର ଗେଟ୍। ତିନିଟା ଗେଟ୍ ଅଛି।
ସେଠି ଲୋକ କାମ କରୁଛନ୍ତି।
ହଁ, ଆମେ ଯେଉଁ ଫାଷ୍ଟ ଆସିଲେ ସେଇଟା 1 ନମ୍ବର ଗେଟ୍, ଏଇଟା ରିଟର୍ଣ୍ଣ ଫେରିଲେ ତାପରେ ସେକେଣ୍ଡ, ଏଇଟା ଥାର୍ଡ଼ ଗେଟ୍। ତ ସାଙ୍ଗମାନେ, ବର୍ତ୍ତମାନ ଆମେ ତେଲିବାଳି ଛକରୁ ପୁଅ ଝିଅ ମୁଁ ଯାଇଥିଲୁ, ଆସିନୁ, ବର୍ତ୍ତମାନ ଘରେ ପହଞ୍ଚିଲୁ। ତ ଆପଣମାନେ ଦେଖିପାରୁଥିବେ, ମିତା ତାଙ୍କର ଡ୍ରେସ୍ ଫ୍ରେସ୍ ଚକେଇଥିଲେ। ଏଟା ଶୁଖିନି।
ନା, ଏଟା ଘରେ ପକେଇଦବା, କାକର ପଡ଼ିବ ବା।
ହଁ, ଏଟା ଘରେ ଶୁଖେଇଦିଅ। ତ ଆପଣମାନେ ଦେଖୁଥିବେ, ବର୍ତ୍ତମାନ ସନ୍ଧ୍ୟା ହେଇଗଲାଣି ଯେହେତୁ, ତ।
ମିତା ତାଙ୍କର ଜ୍ୟାକେଟ୍ ଫ୍ୟାକେଟ୍ ପୁଅ ଝିଅଙ୍କର ସଫା ସୁତୁରା କରିକି ଶୁଖେଇଥିଲେ। ତ ବର୍ତ୍ତମାନ ଘରକୁ ନେଇକି ଯାଉଛନ୍ତି। ଓଦା ଅଛି ନା? କ'ଣ କ'ଣ ହିଁ ମେଜିକ୍ ଦେଖେଇବା କହୁଥିଲ, ଏଇ ସାଇକେଲ ଚଢ଼ିକି ଆସିବ, ମେଜିକ୍ ଏଇଟା। ତ ସାଙ୍ଗମାନେ, ଆଜି ପାଇଁ ତ ଭିଡ଼ିଓ ଏତିକି। ଆଉ ଗୋଟେ ଭିଡ଼ିଓ ଦେଖାହେବ। ଜୟ ଜଗନ୍ନାଥ, ଜୟ ସୀତାରାମ।